ଆରିଅନ୍ ଖାଇସାରି ବଜ୍ରାସନରେ ବସିଛି କେମିତି ଦେଖନ୍ତୁ। ପୁରା ଅଭ୍ୟାସ କରିଦେଇଛି, ସେ ଖାଇବ ମାନେ ବଜ୍ରାସନରେ ବସିବ। ଖାଇସାରିଲା ପରେ ବଜ୍ରାସନରେ ବସିଲେ ଏସିଡ଼ିଟି ପ୍ରୋବ୍ଲେମ୍ ଖତମ ହେଇଯିବ ପୁରା। ଆପଣଙ୍କୁ ଯଦି ଗ୍ୟାସ୍ ହେଉଥିବ, ଏସିଡ଼ିଟି ହେଉଥିବ, ତାହେଲେ ଖାଇସାରି ଅତି କମ୍ରେ 10 ମିନିଟ୍ ବଜ୍ରାସନରେ ବସନ୍ତୁ, ଦେଖିବେ ନିଶ୍ଚିତ ଆପଣ ଉପକାର ପାଇବେ। ତେଣୁ ତାକୁ ତା ବାପା କହିଥିଲେ, ସେ ସବୁଦିନ ଯାହା ବି ଖାଏ ଅତି କମ୍ରେ 5 ମିନିଟ୍ ସେ ବଜ୍ରାସନରେ ବସେ। ଏବେ ମୁଁ ଭିଡ଼ିଓ ବନାଉଛି, ସେଇଥିପାଇଁ ମୋବାଇଲଟା ଦେଇଦେଇଛି, ନହେଲେ ବଜ୍ରାସନରେ ବସି ମୋବାଇଲ ଦେଖିବ। ଦେଖନ୍ତୁ କେମିତି ବଜ୍ରାସନରେ ବସିଛି। ଆପଣମାନଙ୍କୁ ବି ଯଦି କାହାକୁ ଏସିଡ଼ିଟି ପ୍ରୋବ୍ଲେମ୍ ଅଛି, ତାହେଲେ ଖାଇସାରିକି ଅତି କମ୍ରେ 5ରୁ 10 ମିନିଟ୍ ବଜ୍ରାସନରେ ବସିଯାଆନ୍ତୁ, ଆପଣଙ୍କ ଏସିଡ଼ିଟି ପ୍ରୋବ୍ଲେମ୍ ନିଶ୍ଚିତ ଦୂର ହେଇଯିବ।